ରାଉରକେଲାରେ ମହିଳାଙ୍କୁ ଅଶ୍ଳୀଳ ମନ୍ତବ୍ୟ ଓ ଜୀବନରୁ ମାରିଦେବାକୁ ଧମକ, ଥାନାରେ ଅଭିଯୋଗ। ଟାଙ୍ଗରାପାଲି ପୋଲିସ ଷ୍ଟେସନ ଅନ୍ତର୍ଗତ କନଷ୍ଟ୍ରକ୍ସନ କଲୋନୀ ଅଞ୍ଚଳରେ ଜଣେ ମହିଳାଙ୍କୁ ଅଶ୍ଳୀଳ ମନ୍ତବ୍ୟ ସହ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 6ଟା 30 ସମୟରେ ସ୍ଥାନୀୟ ଅଞ୍ଚଳର ସୁରଜ ମହାନ୍ତି ନାମକ ଜଣେ ଯୁବକ ମହିଳାଙ୍କୁ ରାସ୍ତାରେ ଅଟକାଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଓ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରିଣୀ କୁମୁଦିନୀ ମଲ୍ଲିକଙ୍କ କହିବା ଅନୁଯାୟୀ, ଏହି ଘଟଣା ପରେ ସେ ଏବଂ ତାଙ୍କ ପରିବାର ଗଭୀର ମାନସିକ ଚାପ ଓ ଭୟରେ ମଧ୍ୟ ଅଛନ୍ତି। ଏନେଇ ସେ ଟାଙ୍ଗରାପାଲି ପୋଲିସ ଷ୍ଟେସନ ଅଧିକାରୀଙ୍କୁ ଏକ ଲିଖିତ ପତ୍ର ମାଧ୍ୟମରେ ଜଣାଇବା ସହ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ପୋଲିସ ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଗତକାଲି ଫର୍ଟିଲାଇଜର ବାସିନ୍ଦା, କନଷ୍ଟ୍ରକ୍ସନ କଲୋନୀର ବାସିନ୍ଦା ଉମେଶ ଚନ୍ଦ୍ର ମଲ୍ଲିକ ତାଙ୍କ ପରିବାରକୁ, ତାଙ୍କ ୱାଇଫ୍ ଆଉ ତାଙ୍କ ଝିଅ ଇଭିନିଂ ୱାକ୍ କଲା ସମୟରେ ସୁରେଶ ମହାନ୍ତି ଉରୁଫ ପପୁ ବୋଲି ଗୋଟେ ପିଲା ତାଙ୍କୁ, ସୁରଜ ମହାନ୍ତି ଉରୁଫ ପପୁ ଯେ ତାଙ୍କୁ ମାରିଦେବା ଧମକ ଦେଇଥିଲେ। ସେଇ ପ୍ରତିଶ୍ରୁତି ପାଇଁ ଆମେ ଏସ୍ପି ସାଙ୍ଗକୁ ଦେଖା କଲୁ ଯେ ଆଗାମୀ ଦିନରେ ଯେ ତାଙ୍କ ପରିବାର ଉପରେ କିଛି ଆଞ୍ଚ ନ ଆସୁ, କିଛି କଷ୍ଟ ନ ଆସୁ, ସେଇ ବିଷୟରେ ଆସିକି ଆମେ ଆଡ଼ିସନାଲ୍ ଏସ୍ପି ସାଙ୍ଗେ ଭେଟ ହେଲୁ ଆଉ ଆମେ ଏଫଆଇଆର୍ଟା ଦେଲୁ।
କ'ଣ ସବୁ ଘଟଣା ହେଇଛି ଆପଣଙ୍କ ସହିତ?
ମୁଁ ଶ୍ରୀ ଉମେଶ ଚନ୍ଦ୍ର ମଲ୍ଲିକ, କନଷ୍ଟ୍ରକ୍ସନ କଲୋନୀ C 278ରେ ରହୁଛି। ଆଗରୁ କିଛି ସବର୍ଣ୍ଣ ଲୋକ, ଜେନେରାଲ କାଷ୍ଟର ଲୋକ ମୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ପାଞ୍ଚ ପାଞ୍ଚଟା କେସ୍ ଚାଲିଛି ଏବଂ କାଲି ଘଟଣା, କାଲି ସନ୍ଧ୍ୟା 6ଟାରୁ 6:30 ଭିତରେ ମୋ ମିସେସ୍ ଆଉ ମୋର ତିନି ଝିଅ ରାସ୍ତାରେ ଯିବା ସମୟରେ ସୁରଜ ମହାନ୍ତି ବାଡ଼ି ଧରିକି ରୋଡ଼ରେ ବୁଲେଇବା ଏବଂ ଅଶ୍ଳୀଳ ଭାଷାରେ ପିଲାମାନଙ୍କୁ କମେଣ୍ଟ କରିବା, ଗାଳିଗୁଲଜ କରିବା ଓ ଆହୁରି ଆଉ ମଧ୍ୟ ମିସେସ୍କୁ ଆଉ ପିଲାମାନଙ୍କୁ ବାଡ଼େଇକି, ପୂର୍ବରୁ ବାଡ଼େଇକି ରକ୍ତର ଲହୁଲୁହାଣ କରି ପକାଇଥିଲେ। କାଲି ମଧ୍ୟ ସେଇ କଥା କହିଲେ, ମାଡ଼ କଥା ଭୁଲିଗଲ କି, ଆହୁରି ମାଡ଼ ହେବ, ଆଉ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବୁ, ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି। ସେଥିପାଇଁ ଆମେ ଟାଙ୍ଗରପାଲି ଥାନାରେ ଏଫଆଇଆର୍ ଦେଇ, ଏଫଆଇଆର୍ ଦେଲା ପରେ ଆମେ ଏସ୍ପିଙ୍କ ଅଫିସକୁ ଆସିଥିଲୁ। ଆଡ଼ିସନାଲ୍ ଏସ୍ପିଙ୍କ ସହିତ ସାକ୍ଷାତ କଲୁ। ସାକ୍ଷାତ କଲା ପରେ ଆମେ ତାର ନେକ୍ସଟ ପଦକ୍ଷେପ ଆମେ ଥାନାରୁ ଏଫଆଇଆର୍ କପି ରିସିଭ୍ କଲା ପରେ ମୁଁ ଆପଣଙ୍କୁ ଜଣେଇବୁ।
ନା, ଇଆଡ଼େ ଏସ୍ପି ଡିଏସ୍ପିକୁ କମ୍ପ୍ଲେନ୍ ଦେଇଛନ୍ତି। ଯଦି ଏଗେନ୍ ତାଙ୍କ ଉପରେ ଯଦି କିଛି ଅତ୍ୟାଚାର ହେଲା, ଆଉ ଥରେ ସେ ସୁରଜ ମହାନ୍ତି କିଛି ଆକ୍ରମଣ କଲା, ତ ଏଇ ଭୀମ ଆର୍ମି ଏଇଟା ସହ୍ୟ କରି ହେବ ନାହିଁ। ଆଗାମୀ ଦିନ ବହୁତ ବଡ଼ ଆନ୍ଦୋଳନ ହେବ। ଉମେଶ ଚନ୍ଦ୍ର ମଲ୍ଲିକକୁ ନ୍ୟାୟ ମିଳିବ ଏ ଆଶା। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।